କଟକ ଟ୍ରାଫିକ ପୋଲିସ ଏବେ ହେଲମେଟ୍ ଚେକିଂ ପୁରା କଡ଼ାକଡ଼ି କରିଦେଇଛି, ଯାହା ଫଳରେ କି ଦୁଇଚକିଆ ଯାନବାଲା ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଦୃଷ୍ଟିରୁ ସୁରକ୍ଷା ଦୃଷ୍ଟିରୁ ଦେଖିଲେ କିଛି ଭୁଲ କରୁନାହାନ୍ତି ଟ୍ରାଫିକ ପୋଲିସ। ମୋଟର ଯାନ ନିୟମ ଅନୁଯାୟୀ ସେ ତାଙ୍କର ଡ୍ୟୁଟି କରୁଛନ୍ତି, ଆଉ ତା ସହିତ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ବାରମ୍ବାର ଟ୍ରାଫିକ ପୋଲିସ ତରଫରୁ ସଚେତନତା କରି ଆସୁଛନ୍ତି। କିନ୍ତୁ କେତେକ ଅମାନିଆ ମୋଟର ଯାନ ନିୟମକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରି ଚାଲିଛନ୍ତି। ଭିନ୍ନ ଭିନ୍ନ କାରସାଦି କରି କେଉଁଠି ଗାଡ଼ିର ନମ୍ବର ପ୍ଲେଟ୍ରେ ଗୋଟେ ନମ୍ବର ଉପରେ ଗୋବର ମାରି ଗାଡ଼ି ଚଲାଉଛନ୍ତି ତ କେହି କେହି ନମ୍ବର ପ୍ଲେଟ୍ ଗୋଟେ କୋଣରୁ ଭାଙ୍ଗି ଦେଇ ଗାଡ଼ି ଚଲାଉଛନ୍ତି। କେହି କେହି ଗୋଟେ ଗୋଟେ ନମ୍ବର ଉପରେ ଅଲଗା ପ୍ରକାର ଷ୍ଟିକର ଲଗାଇ ଦେଇ ବେଧଡ଼କରେ ଗାଡ଼ି ଚଲାଉଛନ୍ତି। ଆଜି କିନ୍ତୁ ଟ୍ରାଫିକ ପୋଲିସ ଫଟୋ ନ ଉଠାଇ ଗାଡ଼ି ଗୁଡ଼ିକ ଅଟକାଇ ଫାଇନ୍ ଆଦାୟ କରିବା ସହିତ ନମ୍ବର ପ୍ଲେଟ୍ରେ ଗୋବର ମାଟି ଲାଗୁଥିବା ପୋଲିସ ନିଜେ ପାଣି ମାରି ଧୋଇବା ସହିତ ଚେତାବନୀ ଦେଇ ଛାଡ଼ି ଦେଇଛି। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି କଟକ ଜୋବ୍ରା ଗୋଲେଇ ଛକର ଦୃଶ୍ୟ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ସହିତ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।